ଓଡ଼ିଶାରୁ ଟଳିଲା ବାତ୍ୟା ଅସାନିର ଭୟ। ଆଜି ରାତିରେ ଏହା ଆନ୍ଧ୍ରର କାକିନାଡ଼ା ଏବଂ ନରସପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ। ପରେ ପୁଣି ସମୁଦ୍ର ଭିତରକୁ ଫେରି ଗଭୀର ଅବପାତ ଏବଂ ଆସନ୍ତାକାଲି ସକାଳୁ ଅବପାତରେ ପରିଣତ ହେବ। ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କାକିନାଡ଼ା ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ ଅସାନିର ପ୍ରଭାବରେ ଓଡ଼ିଶାର ଉପାନ୍ତ ମାଲକାନଗିରି, ଗଜପତି, କୋରାପୁଟ ଭଳି 10ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅସାନି ଚାଲିଯିବା ପରେ ଆସନ୍ତା 13 ତାରିଖରୁ ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ।
ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଟଳିଲା ବାତ୍ୟା ଅସାନିର ଭୟ। ଅସାନି ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 630 କିଲୋମିଟର, ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 540 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଆଜି ସନ୍ଧ୍ୟାରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆନ୍ଧ୍ରର ନରସପୁର, ୟାନମ, କାକିନାଡ଼ା, ଟୁନି ଦେଇ ଗତି କରିବ। ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଓ ପବନ ଜାରି ରହିଛି। ଆଜି ରାତିରେ ଅସାନି ଅଧିକ ଦୁର୍ବଳ ହୋଇ ଗଭୀର ଅବପାତ ଓ କାଲି ସକାଳେ ଏହା ଅବପାତରେ ପରିଣତ ହେବ।
ସାମୁଦ୍ରିକ ଝଡ଼କୁ ଦୁର୍ବଳ ହେଇଛି। ବର୍ତ୍ତମାନ ସାମୁଦ୍ରିକ ଝଡ଼ ହିସାବରେ ତାହା ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିଛି। ଯେଉଁ ସମୁଦ୍ର କୂଳକୁ ଲାଗିକି ସେଟା ମୁଭ୍ କରିବ ଏବଂ ଆଜି ଆଶା କରାଯାଉଛି ତାହା ମଧ୍ୟରାତ୍ରି ବେଳକୁ ପୁଣି ସମୁଦ୍ର ଭିତରେ ଆଉଥରେ ପଶିଯିବ।
ତେବେ ଅସାନିର ପ୍ରଭାବରେ ଓଡ଼ିଶାର 10 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, ଗଜପତି, ପୁରୀରେ ବର୍ଷା ହୋଇପାରେ। ବର୍ଷା ଓ ଭୂସ୍ଖଳନ ସମ୍ଭାବନା ଥିବାରୁ ମାଲକାନଗିରିରେ 2ଟି ଓଡ୍ରାଫ୍ ଟିମ୍, ଗଜପତି ଜିଲ୍ଲାରେ ମଧ୍ୟ 2ଟି ଓଡ୍ରାଫ୍ ଟିମ୍ ଓ ସମ୍ବେଦନଶୀଳ ପାହାଡ଼ିଆ ଅଞ୍ଚଳରେ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ପଟାଙ୍ଗୀ ଓ ନନ୍ଦପୁର ବ୍ଲକରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଆଜି ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଅନ୍ୟ ସମସ୍ତ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ମଛଲିପାଟନମ ପାଖରୁ ପ୍ରାୟତଃ 40 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିଛି ଏବଂ ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଆନ୍ଧ୍ରପ୍ରଦେଶ ଉପକୂଳରେ ନରସାପୁର, କାକିନାଡ଼ା, ୟାନାମ ଓ ଟୁନି ମଧ୍ୟ ଦେଇ ଗତି କରିବ।
और अभी फोरकास्ट जो है हमारा इसका प्रभाव में अगला 24 आवर्स में मेनी प्लेसेस में हल्का से मध्यम बारिश रहेगा और एक दो जगह में हेवी रेनफॉल हो सकता है। मेनली मालकानगिरी, कोरापुट, रायगड़ा, नवरंगपुर, गजपति, गंजाम, केउंझर, मयूरभंज, बालासोर ये सब डिस्ट्रिक्ट का अंदर में हेवी रेनफॉल आइसोलेटेड प्लेसेस में मीन्स एक दो जगह करके ही रहेगा, बट मेनी प्लेसेस में हमारा हल्का से मध्यम बारिश रहने का चांसेस है।
ଘୂର୍ଣ୍ଣିବଳୟ ଫଳରେ ଯେଉଁ ୱିଣ୍ଡ ଫ୍ଲୋ ଆସୁଛି, ସେଥିରେ ଜଳୀୟ ବାଷ୍ପ ଆସୁଛି, କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ପବନ ଫ୍ଲୋ ବି ରହୁଛି, କାରଣ ବାତ୍ୟା ରହିଛି ଯେତେବେଳେ ସମୁଦ୍ରରେ ରହିଛି, ଆନ୍ଧ୍ରରେ ରହିଛି ବା ଆନ୍ଧ୍ର ବର୍ଡ଼ରରେ ଯେଉଁଠି ରହୁଛି, ସେଥିରେ ଯେଉଁ ହିଟ୍ ଆସୁଛି, ଦୁଇଟାର ହିଟ୍ ବି ରହୁଛି ପ୍ଲସ୍ ଜଳୀୟ ବାଷ୍ପ ଯାଉଛି, ଦୁଇଟାର କମ୍ବିନେସନରେ ଆପଣଙ୍କର କାଁ ମାନେ ବର୍ଷା ରହିବ, ମାନେ ଗୁଳୁଗୁଳି ରହିବ। ଗୁଳୁଗୁଳି ପରେ ଅସରା ଲାଇଟ୍ ରେନଫଲ୍ ଅସରା ହେଇପାରେ ଓଡ଼ିଶାର ବିଭିନ୍ନ ଜାଗାରେ।
ସେପଟେ ବାତ୍ୟା ଅସାନି ଚାଲିଯିବା ପରେ ଆସନ୍ତା 13 ତାରିଖରୁ ରାଜ୍ୟରେ ପାଗ ବଦଳିବା ସହ ଖରା ମଧ୍ୟ ବଢ଼ିବ। 14 ତାରିଖ ବେଳକୁ ରାଜ୍ୟରେ ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। 15 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ ଓ ଦିଲ୍ଲୀରୁ ଶବନମ ଆଦେନୀ, ନ୍ୟୁଜ୍ 7।